Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 20 November 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ଅଛି। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Which country is the happiest country in the world 2020?" ମାନେ 2020ରେ ବିଶ୍ୱର ସବୁଠାରୁ ହ୍ୟାପିଏଷ୍ଟ କଣ୍ଟ୍ରି କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଫିନଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Who is the winner of Saraswati Samman 2019?" 2019ର ସରସ୍ୱତୀ ସମ୍ମାନ ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ବାସୁଦେବ ମୋହି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Who won the International Booker Prize in 2020?" 2000ର international Booker prize ବିଜେତା, 2020ର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ମାରିକେ ଲୁକାସା ରାଇନେଭେଲ୍ଡ। ମାରିକେ ଲୁକାସା ରାଇନେଭେଲ୍ଡ ହେଉଛନ୍ତି 2020ର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ୱିନର। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, "Which state government has launched Vatsalya Yojana and Samarth Yojana on Children's Day?" ତ ଦେଖନ୍ତୁ, ଆମର ନଭେମ୍ବର 14ରେ ଯେଉଁ ଶିଶୁ ଦିବସ ପାଳନ କରାଗଲା, ଚିଲଡ୍ରେନ୍ସ ଡେ ପାଳନ କଲା, ତ ସେଇ ଚିଲଡ୍ରେନ୍ସ ଡେ ଉପଲକ୍ଷେ ରାଜସ୍ଥାନ ସରକାର ବାତ୍ସଲ୍ୟ ଯୋଜନା ଏବଂ ସମର୍ଥ ଯୋଜନାକୁ ଲଞ୍ଚ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ରାଜସ୍ଥାନରେ ଯେଉଁ ଥିବା ଅର୍ଫାନ୍, ମାନେ ଯେଉଁ ଅନାଥ ଅଛନ୍ତି, ଯେଉଁମାନେ ଅନାଥ ଅଛନ୍ତି ଏବଂ ଯେଉଁମାନଙ୍କ ଡେଷ୍ଟିଟ୍ୟୁଡ଼ ଅଛନ୍ତି, ଯେଉଁମାନଙ୍କର କେହି ସାହାରା ନାହାନ୍ତି, ବେସାହାରା ଅଛନ୍ତି, ସେମାନଙ୍କୁ ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ପ୍ରସ୍ପେରିଟି ପାଇଁ ଏଇ ଯୋଜନା ଗୁଡ଼ିକ କାମ କରିବ। ତ ରାଜସ୍ଥାନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ଜୟପୁରକୁ ଆମେ ପିଙ୍କ ସିଟି ମଧ୍ୟ କୁହାଯାଏ ଜୟପୁର। ତାର CM ଅଛନ୍ତି ଅଶୋକ ଗେହଲତ। ତାର ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ରା। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତ ସରିସ୍କା national park, Ranthambore national park, desert national park, Keoladeo Ghana national park, Keoladeo Ghana national park. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2, "Which bank has been placed under moratorium by the RBI?" ତ recently Reserve Bank of India ଦ୍ୱାରା କେଉଁ ବ୍ୟାଙ୍କକୁ ମୋରାଟୋରିୟମରେ ରଖାଯାଇଛି ବା ତାକୁ ବ୍ୟାନ୍ କରାଯାଇଛି, ତାର ଆକ୍ଟିଭିଟିକୁ ଷ୍ଟପ୍ କରିଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲକ୍ଷ୍ମୀ ବିଳାସ ବ୍ୟାଙ୍କ। ରିସେଣ୍ଟଲି ଲକ୍ଷ୍ମୀ ବିଳାସ ବ୍ୟାଙ୍କ କ୍ଷତିରେ ଚାଲୁଛି ବା ଘାଟାରେ ଚାଲୁଛି। ତ ସେଥିପାଇଁ ରିଜର୍ଭ ବ୍ୟାଙ୍କ ତାକୁ ମୋରାଟୋରିୟମରେ ରଖିଛନ୍ତି ଏବଂ ଲକ୍ଷ୍ମୀବିଳାସ ବ୍ୟାଙ୍କରେ ଯେଉଁ କଷ୍ଟମର ଅଛନ୍ତି, ସେମାନେ ପର୍ ଡେ 25,000ରୁ ଅଧିକା କ୍ୟାସ୍ ବାହାର କରିପାରିବେ ନାହିଁ ବା ୱିଡ୍ର କରିପାରିବେ ନାହିଁ। ଦେଖନ୍ତୁ କ'ଣ କରୁଛି ବର୍ତ୍ତମାନ RBI। ବର୍ତ୍ତମାନ DBS bank, DBS ହେଉଛି ସିଙ୍ଗାପୁର ବେସ୍ ବ୍ୟାଙ୍କ, DBS bank ସହିତ ଲକ୍ଷ୍ମୀବିଳାସ ବ୍ୟାଙ୍କର ମର୍ଜ କରିବେ, ମାନେ ଦୁଇଟା ବ୍ୟାଙ୍କକୁ ମିଶାଇ ଦେବେ। ତ ଦେଖନ୍ତୁ, RBI ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣିବାକୁ। RBIର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ସ୍ଥାପନା ହେଇଥିଲା 1 ଏପ୍ରିଲ 1935ରେ। ଏହାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Next question, "World Toilet Day is observed every year on which day?" ତ ଦେଖନ୍ତୁ, ବିଶ୍ୱ ଟଏଲେଟ୍ ଦିବସ ବା ବିଶ୍ୱ ଶୌଚାଳୟ ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 19 ନଭେମ୍ବର। ପ୍ରତିବର୍ଷ 19 ନଭେମ୍ବରକୁ ବିଶ୍ୱ ଶୌଚାଳୟ ଦିବସ ବା ୱାର୍ଲଡ ଟଏଲେଟ୍ ଡେ ପାଳନ କରାଯାଏ। Next question, Mridula Sinha, who has passed away recently, was the former governor of which state? ତ ମୃଦୁଳା ସିହ୍ନା ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ରାଜ୍ୟର ପୂର୍ବତନ ଗଭର୍ଣ୍ଣର ଥିଲେ? କେଉଁ ରାଜ୍ୟର ପୂର୍ବତନ ରାଜ୍ୟପାଳ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗୋଆ।
ତ ମୃଦୁଳା ସିହ୍ନା ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ପୂର୍ବତନ ଗଭର୍ଣ୍ଣର ଥିଲେ, ଗୋଆର ଗଭର୍ଣ୍ଣର ଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଗୋଆର ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ, ଭଗତ ସିଂ କୋଶିଆରୀ। Next question, who is the author of the book Reporting India, My 70 Years Journey as a Journalist? ତ ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି, ଯାହା ନାଁ ରହିଛି Reporting India, My 70 Years Journey as a Journalist। ତ ଏଇ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରେମ ପ୍ରକାଶ। ଏଇ ପୁସ୍ତକକୁ ଲେଖିଛନ୍ତି ପ୍ରେମ ପ୍ରକାଶ। ଏଥିରେ ଆମର ଯେଉଁ ରହିଛି 1962 65 ଚାଇନା ସହିତ ଯେଉଁ ୱାର୍ ହେଇଥିଲା, ତା ସହିତ ପାକିସ୍ତାନ ସହିତ ଯେଉଁ ୱାର୍ ହେଇଥିଲା, ତା ବିଷୟରେ ଲେଖାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଏବେ ସୁଦ୍ଧା ଏଥିରେ କଭର କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who became the new president of the Volleyball Federation of India? ତ ଦେଖନ୍ତୁ, ରିସେଣ୍ଟଲି ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ନୂଆ ପ୍ରେସିଡେଣ୍ଟ କିଏ ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ହେଉଛନ୍ତି ଆମର ଓଡ଼ିଶାର। ତ ସେଥିପାଇଁ ମୋତେ ଗର୍ବ ଲାଗୁଛି ଯଦି ଓଡ଼ିଶାରେ କେହି ଭଲ ପୋଷ୍ଟରେ ରହେ। ତ ବର୍ତ୍ତମାନ ଅଚ୍ୟୁତ ସାମନ୍ତ ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ନୂଆ ପ୍ରେସିଡେଣ୍ଟ ନିଯୁକ୍ତି ହେଲେ। ତ ଅଚ୍ୟୁତ ସାମନ୍ତ ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହେଉଛନ୍ତି କନ୍ଧମାଳର MP, Kandhamal ଜିଲ୍ଲାର ମେମ୍ବର ଅଫ୍ ପାର୍ଲାମେଣ୍ଟ ବା କନ୍ଧମାଳ MP ହେଉଛନ୍ତି ଅଚ୍ୟୁତ ସାମନ୍ତ। ତା ସହିତ ସମସ୍ତେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ମାନେ, ସମସ୍ତେ ଜାଣିଥିବେ ଅଚ୍ୟୁତ ସାମନ୍ତ ହେଉଛନ୍ତି founder of KIIT and KISS। ଆମର ଯେଉଁ କିଟ୍ ଏବଂ କିସ୍ କଲେଜ ଅଛି, ତାର ଫାଉଣ୍ଡର ବା ସଂସ୍ଥାପକ ହେଉଛନ୍ତି ଅଚ୍ୟୁତ ସାମନ୍ତ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ମଧ୍ୟ ଜାଣି ରଖିବା। ଭଲିବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସ୍ଥାପନା କରାଯାଇଥିଲା, ଫାଉଣ୍ଡେସନ୍ ହେଇଥିଲା 1951ରେ। ଏହାର ହେଡ଼କ୍ୱାର୍ଟର ରହିଛି ଚେନ୍ନାଇରେ। ଏହାର ହେଡ଼କ୍ୱାର୍ଟର ଚେନ୍ନାଇରେ ରହିଛି। ଆଉ ବର୍ତ୍ତମାନ ଏହାର ନୂଆ ପ୍ରେସିଡେଣ୍ଟ ବନିଗଲେ ଅଚ୍ୟୁତ ସାମନ୍ତ ଫ୍ରମ୍ ଓଡ଼ିଶା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, Francisco Sagasti has become the new president of which country? ତ ରିସେଣ୍ଟଲି ଫ୍ରାନ୍ସିସ୍କୋ ସାଗାସ୍ତି କେଉଁ ଦେଶର ନୂଆ ରାଷ୍ଟ୍ରପତି ହେଲେ? ବେଲାରୁଷ, ଜାପାନ, କାମ୍ବୋଡ଼ିଆ, ପେରୁ। ସରି, ମୁଁ ଅପସନ୍ କହିବା ଦରକାର ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପେରୁ। ତ ଦେଖନ୍ତୁ, ଫ୍ରାନ୍ସିସ୍କୋ ସାଗାସ୍ତି ବର୍ତ୍ତମାନ ପେରୁର ନୂଆ ରାଷ୍ଟ୍ରପତି ନିଯୁକ୍ତି ହେଲେ। ତ ପେରୁ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ ଦେଖନ୍ତୁ, ପେରୁ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ପେରୁର କ୍ୟାପିଟାଲ ହେଉଛି ଲିମା। ପେରୁର କ୍ୟାପିଟାଲ ହେଉଛି ଲିମା। ତାର କରେନ୍ସି ହେଉଛି ସୋଲ୍। ତାର କରେନ୍ସି ହେଉଛି ସୋଲ୍। ତାର କ୍ୟାପିଟାଲ ହେଉଛି ଲିମା। ତାର ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, PM ଅଛନ୍ତି ଭିଓଲେଟା ବେରମୁଡେଜ୍। ଭିଓଲେଟା ବେରମୁଡେଜ୍ ତାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି। Question number 8, which city has topped the ranking of best cities in the world? ତ ରିସେଣ୍ଟଲି ବେଷ୍ଟ ସିଟି, ୱାର୍ଲଡର ବେଷ୍ଟ ସିଟି ର୍ୟାଙ୍କ ଜାରି କରାଯାଇଛି। ତ ସେଥିରେ ବିଶ୍ୱର ସବୁଠାରୁ ସର୍ବୋତ୍ତମ ସିଟି କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଲଣ୍ଡନ, ୟୁକେ। ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନ ହେଉଛି ସବୁଠାରୁ ବେଷ୍ଟ ସିଟି। ଟପ୍ ୱାନ୍ରେ ରହିଛି ଲଣ୍ଡନ। ସେକେଣ୍ଡ ପୋଜିସନ୍ ହେଉଛି ନ୍ୟୁୟର୍କ, USA। Third ପୋଜିସନ୍ରେ ଫ୍ରାନ୍ସର ପ୍ୟାରିସ୍। ଆଉ ଏଥିରେ ଇଣ୍ଡିଆର ଟପ୍ ସିଟି ହେଉଛି ଦିଲ୍ଲୀ। ଦିଲ୍ଲୀର ପୋଜିସନ୍ ହେଉଛି ୱାର୍ଲଡ ଲେଭେଲରେ 62। Next question, what is the rank of India supercomputer Param Siddhi in the top 500 most powerful computer system in the world? ତ ଦେଖନ୍ତୁ, ଏଠି କ'ଣ କହିଛି ନା ଇଣ୍ଡିଆରେ ରିସେଣ୍ଟଲି 500ଟି ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ସିଷ୍ଟମ୍ ଉପରେ ର୍ୟାଙ୍କ ଜାରି କରାଯାଇଛି। ତ ସେଥିରେ ଭାରତର ଯେଉଁ ସୁପର କମ୍ପ୍ୟୁଟର ପରମ ସିଦ୍ଧି ରହିଛି, ତାର ର୍ୟାଙ୍କ କେତେ ସେ ପଚାରିଛି। ତ ତାର ର୍ୟାଙ୍କ ହେଉଛି 63। ଟୋଟାଲ୍ 500ଟି most powerful computer system ରହିଛି ୱାର୍ଲଡର, ସେ 500ଟିକୁ ନେଇଥିଲେ। ସେଥିରେ ଇଣ୍ଡିଆର ଯେଉଁ ପରମ ସିଦ୍ଧି ସୁପର କମ୍ପ୍ୟୁଟର ରହିଛି, ତା ର୍ୟାଙ୍କ ହେଉଛି 63। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଯେଉଁ 500ଟି ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ରହିଛି, ଏଥିରେ ଟପ୍ରେ କିଏ ରହିଲା? ଫାର୍ଷ୍ଟ ନମ୍ବର ୱାନ୍ରେ ରହିଛି ଜାପାନର, ନମ୍ବର ୱାନ୍ରେ ଜାପାନର ଫୁଗାକୁ। ଫୁଗାକୁ ନାମକ ସୁପର କମ୍ପ୍ୟୁଟର ହେଉଛି ୱାର୍ଲଡର number 1। Next question, which state government has given approval for the creation of Vijayanagar as the state's 31st district?
ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ବିଜୟନଗରକୁ ସେଇ ରାଜ୍ୟର 31ତମ ଜିଲ୍ଲା ରୂପେ କ୍ରିଏସନ୍ କରିବା ପାଇଁ ବା ସୃଷ୍ଟି କରି 31ତମ ଜିଲ୍ଲା ବନାଇବା ପାଇଁ ଆପ୍ରୁଭାଲ୍ ପ୍ରଦାନ କଲା ବା ଅନୁମୋଦନ ଦେଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କର୍ଣ୍ଣାଟକ। ରିସେଣ୍ଟଲି କର୍ଣ୍ଣାଟକ ସରକାର ବିଜୟନଗରକୁ ସେଇ ରାଜ୍ୟର 31ତମ ଜିଲ୍ଲା ଭାବରେ ନିର୍ମାଣ କରିବା ପାଇଁ ବା କ୍ରିଏସନ୍ କରିବା ପାଇଁ ଆପ୍ରୁଭାଲ୍ ଦେଲା ବା ଅନୁମୋଦନ ଦେଲା। ତ କର୍ଣ୍ଣାଟକ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ, ଯାହାକୁ ସିଲିକନ୍ ସିଟି କୁହାଯାଏ। ତାର CM ଅଛନ୍ତି BS Yediyurappa, BS Yediyurappa BJP leader. ତାର ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ବାନ୍ଦିପୁର national park, Nagarhole national park, Bannerghatta national park, Kudremukh national park. ଆଜିର last question, who has won the Man Booker Prize 2020? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଏକ୍ଜାମ୍ ପାଇଁ, ଆପଣମାନେ କନଫ୍ୟୁଜ୍ ରହିବେନି। ଏ ଚାରିଟା ଅପସନ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ତ ସେ କ'ଣ କହିଛି ନା 2020ର ମେନ୍ ବୁକର ପ୍ରାଇଜ୍ ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଡଗଲାସ୍ ଷ୍ଟ୍ରୁଆର୍ଟ। ରିସେଣ୍ଟଲି ଏ ଲାଟେଷ୍ଟ ଆପଡ଼େଟ୍ ରହିଛି, ମାନେ ବର୍ତ୍ତମାନ ୱେବସାଇଟ୍ରେ 2-3 ଘଣ୍ଟା ତଳେ ଏଇଟା ଆପଡ଼େଟ୍ ହେଇଛି। ତ 2020ର ମେନ୍ ବୁକର ପ୍ରାଇଜ୍ ବିଜେତା ହେଉଛନ୍ତି Douglas Stuart for his novel Shuggie Bain. ତ ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ, ଡଗଲାସ୍ ଷ୍ଟ୍ରୁଆର୍ଟକୁ ମେନ୍ ବୁକର ପ୍ରାଇଜ୍ 2020ରେ ବିଜେତା ଘୋଷଣା କରାଗଲା, ତ ସେ କେଉଁ ପୁସ୍ତକ ପାଇଁ ପାଇଲେ? ତାଙ୍କର ପୁସ୍ତକ ହେଉଛି ସଗି ବେନ୍, ସଗି ବେନ୍, BAIN, ସଗି ବେନ୍ ପୁସ୍ତକ ପାଇଁ ଡଗଲାସ୍ ଷ୍ଟ୍ରୁଆର୍ଟଙ୍କୁ ମେନ୍ ବୁକର ପ୍ରାଇଜ୍ 2020ରେ ସମ୍ମାନିତ କରାଗଲା ବା ତାର ବିଜେତା ବନିଛନ୍ତି। ତ ବାକି ରହିଛି World Food Programme। World Food Programme, ଯାହାକୁ ଆମେ WFP କୁହାଯାଏ। ତ ରିସେଣ୍ଟଲି 2020ର ନୋବେଲ ପିସ୍ ପ୍ରାଇଜ୍ ୱିନର, 2020ର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। 2020ର Nobel Peace Prize winner ହେଉଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଅର୍ଗାନାଇଜେସନ୍। ଲୁଇସ୍ ଗ୍ଲକ୍ ହେଉଛନ୍ତି ନୋବେଲରେ literature prize, 2020 literature in Nobel। ଆମର 2020ର ଲିଟରେଚର କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପାଇଛନ୍ତି ଲୁଇସ୍ ଗ୍ଲକ୍। ଆଉ ଆପଣମାନଙ୍କର ମାରିକେ ଲୁକାସା ରାଇନେଭେଲ୍ଡ, ଇଏ ହେଉଛନ୍ତି ଆମର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ୱିନର। 2020ର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ୱିନର ହେଉଛନ୍ତି ମାରିକେ ଲୁକାସା ରାଇନେଭେଲ୍ଡ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ତିନୋଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତା ସହିତ ମୋର ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଯେତେ ଜଣ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ମୋର ଏଇମ୍ ରହିଛି ଯେ କମ୍ ସେ କମ୍ 500 ଲାଇକ୍ କରନ୍ତୁ, 500ଟି ଲାଇକ୍, ତା ସହିତ 1K, 1000 view ହେବା ଦରକାର। ତାହେଲେ ମୋତେ କିଛି ମୋଟିଭେଟ୍ ମିଳିବ ଏବଂ ଆଉ କିଛି ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Tata Literature Live Lifetime Achievement Award 2000ର winner କିଏ? ଏଇଟା ଆପଣମାନେ ଏକ୍ଜାମ୍ ସରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Tata Literature Live Lifetime Achievement Award 2000 ୱିନର୍ର ତାର ୱିନର୍ କିଏ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, who has won 2020 Asia Game Changer Award? 2020ର Asian game changer award ବିଜେତା କିଏ? ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, which state has topped the India Happiness Report 2020? ତ ଦେଖନ୍ତୁ, ଇଣ୍ଡିଆର ହ୍ୟାପିନେସ୍ ରିପୋର୍ଟ 2020ରେ ପ୍ରଥମ ଥର ପାଇଁ ର୍ୟାଙ୍କ ଜାରି କରାଯାଇଛି। ଏଥିରେ ଶୀର୍ଷରେ କେଉଁ ରାଜ୍ୟ ରହିଛି, କେଉଁ ରାଜ୍ୟ ଟପ୍ରେ ରହିଛି? କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।